ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 57, ଦିନାର୍ଦ୍ଧ 11ଟା 45, ନିଶାର୍ଦ୍ଧ 23ଟା 45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2ଟା 38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ସିଂହ ରାଶି, ତୁମର ଦୃଢ଼ ଆତ୍ମବିଶ୍ୱାସ ଏବଂ ଆଜିର ସହଜ କାର୍ଯ୍ୟ ଆପଣଙ୍କୁ ବିଶ୍ରାମ ପାଇଁ ପ୍ରଚୁର ସମୟ ଦେବ। ଆଜି ତୁମେ ତୁମର ଘରର ବିଶିଷ୍ଟ ସଦସ୍ୟଙ୍କଠାରୁ ଟଙ୍କା ସଞ୍ଚୟ ବିଷୟରେ କିଛି ପରାମର୍ଶ ନେଇପାରିବ ଏବଂ ତୁମେ ସେହି ପରାମର୍ଶକୁ ଜୀବନରେ ଏକ ସ୍ଥାନ ମଧ୍ୟ ଦେଇପାରିବ। ପରିବାର ସହିତ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଦ୍ୱାରା ଅନେକ ମାନସିକ ଚାପ ସୃଷ୍ଟି ହୋଇପାରେ। ତୁମର ହିମ୍ମତ ଆପଣଙ୍କୁ ଦିନସାରା ମନେ ରଖିବ। ତାଙ୍କ ପାଇଁ ଏକ ସୁନ୍ଦର ଆଶ୍ଚର୍ଯ୍ୟଜନକ ଯୋଜନା କରନ୍ତୁ ଏବଂ ଏହା ତାଙ୍କ ପାଇଁ ଏକ ସୁନ୍ଦର ଦିନରେ ପରିଣତ କରିବାକୁ ଚିନ୍ତା କରନ୍ତୁ। ଅଫିସର ଆପଣ ଜାଣିପାରନ୍ତି ଯେ ଯେଉଁ ବ୍ୟକ୍ତି ତୁମେ ତୁମର ଶତ୍ରୁ ବୋଲି ଭାବୁଛ, ସେ ପ୍ରକୃତରେ ତୁମର ଶୁଭେଚ୍ଛୁ। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ଯିବ। ତୁମର ଜୀବନସାଥୀ ହେତୁ ତୁମେ ଅନୁଭବ କରିବ ଯେ ତୁମେ ସେମାନଙ୍କ ପାଇଁ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରତିକାର: ଶିବା, ଭୈରବ ଏବଂ ହନୁମାନଜୀଙ୍କ ପୂଜାପାଠ ପୂଜା କରିବା କିମ୍ବା ଦର୍ଶନ କରିବା ଭଲ ପାରିବାରିକ ଜୀବନଯାପନ କରିବ।